ନମସ୍କାର। ଆଜି ଆମେ ଆଲୋଚନା କରିବା about stock market. ଯେଉଁମାନେ ଷ୍ଟକ୍ ମାର୍କେଟକୁ ବହୁତ ଗୋଟେ ସୋଜା ମାର୍କେଟ ଭାବି ଦେଉଛନ୍ତି, ନର୍ମାଲି ଯେଉଁମାନେ ଏଥିରେ ଟ୍ରେଡ୍ କରି ପ୍ରଫିଟ୍ ଇନକମ୍ କରିବାକୁ ଚାହୁଁଛନ୍ତି, ରିଅଲ ଥିଙ୍ଗସ୍ କ'ଣ ମାର୍କେଟରେ ଆପଣମାନେ ମନେ ରଖିବା ଦରକାର। କୌଣସି ଇନଷ୍ଟିଟ୍ୟୁସନ ନାହିଁ, କୌଣସି ଟିଚର ନାହାନ୍ତି ଯିଏ ଆପଣଙ୍କୁ ମାର୍କେଟରେ 100% ପ୍ରଫିଟେବଲ କରାଇ ପାରିବେ। ଆପଣଙ୍କର ନଲେଜ ଆଉ ଏକ୍ସପିରିଏନ୍ସ, ଆପଣଙ୍କର times, then you can profitable in markets. First ହେଉଛି, ମାର୍କେଟରେ ବହୁତ ନ୍ୟୁ ଟ୍ରେଡର ଆସନ୍ତି ଯେଉଁମାନେ ଅପସନ୍ ଟ୍ରେଡିଂ କରନ୍ତି। ତା ଦ୍ୱାରା ସେମାନେ ବହୁତ ଶୀଘ୍ର ସେମାନେ କୋଟିପତି ହେବାର ଚିନ୍ତା ବି କରନ୍ତି। Option trading is very dangerous in the markets. So ଯେଉଁମାନେ ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି, ପ୍ରଫିଟ କରିବାକୁ ଚାହୁଁଛନ୍ତି, ରିଅଲ ନଲେଜ ନେବା ଦରକାର। ଦେଖନ୍ତୁ, ମାର୍କେଟରେ ଆପଣଙ୍କୁ ଗୋଟେ ଦିନରେ ବି ଆପଣଙ୍କୁ ସବୁ କିଛି ଦେଇପାରେ, ଗୋଟେ ମାସରେ ବି ସବୁ କିଛି ଦେଇପାରେ। କିନ୍ତୁ ୱିଦାଉଟ୍ ନଲେଜ ଯଦି ଆମେ କୋଉ ଶିଖିବାନି, କିଛି ଜାଣିବାନି, ତାହେଲେ ଆମେ ଏଠି କିଛି ବି ମାର୍କେଟରେ କିଛି ପ୍ରଫିଟେବଲ କରିପାରିବାନି। କୌଣସି ଇନଷ୍ଟିଟ୍ୟୁସନ ନାହିଁ ଇଣ୍ଡିଆରେ ବା ଓଡ଼ିଶାରେ, ଯେକୌଣସି ଇନଷ୍ଟିଟ୍ୟୁସନ ଆପଣଙ୍କୁ 100% ପ୍ରଫିଟେବଲ କରାଇବ। କାରଣ ଗୋଟେ ଟିଚର ଆପଣଙ୍କୁ କୋର୍ସ ବା ଷ୍ଟଡି ମେଟେରିଆଲ୍ସ ଦେଇପାରେ, ବଟ୍ ଷ୍ଟକ୍ ମାର୍କେଟ ହେଉଛି ଗୋଟେ huge library of educations and it is modified at different times. So ଯଦି ଫିକ୍ସ ହେଇଥାନ୍ତା, ସିଲାବସ୍, କୋର୍ସ ବା ଷ୍ଟାଇଲ ଯଦି ଫିକ୍ସ ହେଇଥାନ୍ତା, ତାହେଲେ ଏଠି ଜଣେ ସକ୍ସେସ୍ ହେଇପାରିଥାନ୍ତା। କିନ୍ତୁ ସବୁବେଳେ ଅପଡେଟ୍ ହଉଛି। ସରକାର, ସେବି ବହୁତ ସମୟ ଷ୍ଟକ୍ ମାର୍କେଟକୁ ଅପଡେଟ୍ କରାଉଛି, ଯାହା ଦ୍ୱାରା କି ସାଧାରଣ ଜଣେ ଟ୍ରେଡର୍ସ ଯଦି ତାର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ about knowledge, computers, charts and indicators, ତାହେଲେ ସେ ଏଠି କେବେ ବି ପ୍ରଫିଟେବଲ ହେଇପାରିବନି। ଯେତେ ବି ଚେଷ୍ଟା କଲେ ସେ ପ୍ରଫିଟେବଲ ହେଇପାରିବନି। କୌଣସି ଟିଚର ଆପଣଙ୍କୁ କଣ କରିପାରେ? ସେ ଆପଣଙ୍କୁ ପଢେଇ ପାରେ, କୋର୍ସ ଦେଇପାରେ, କ୍ୟାଣ୍ଡେଲ ଷ୍ଟିକ୍ ହଉ, pattern, candle stick pattern, support, resistance, some indicator in the markets using in the trading view, but they cannot profitable you. Profitable ହବା ପାଇଁ ସବୁଠାରୁ biggest more necessary your knowledge and experience. ଯଦି ନଲେଜ ଆଉ ଏକ୍ସପିରିଏନ୍ସ ଆଣ୍ଡ କନଫିଡେନ୍ସ ରହିଲା, ତାହେଲେ ତମର ସାଇକୋଲୋଜି କଣ୍ଟ୍ରୋଲ ହେଇଯିବ। ମାର୍କେଟରେ ଯଦି ସାଇକୋଲୋଜି କଣ୍ଟ୍ରୋଲ ନ କରିପାରିବ, ତାହେଲେ 100% ମାର୍କେଟ ଆପଣ କ୍ୟାପିଟାଲ ଲୁଜ୍ କରିବେ। ଆଉ ସାଧାରଣତଃ ଲୋକଙ୍କର ମାର୍କେଟରେ ଏକ୍ସପେକ୍ଟେଡ ବହୁତ ହେଇଥାଏ। ଯଦି ଆମେ କିଛି ସେକ୍ଟର ଦେଖିବା, ଆନୁଆଲି ଯଦି 6%, 7% ସେମାନେ ଦେଇଥାନ୍ତି, ବଟ୍ ମ୍ୟାକ୍ସିମମ୍ ଟ୍ରେଡର୍ସ, ଯେଉଁ ନ୍ୟୁ ଟ୍ରେଡର ଅଛନ୍ତି, ସେମାନେ ଷ୍ଟକ୍ ମାର୍କେଟରେ ସେମାନେ ଚିନ୍ତା କରନ୍ତି, ଆନୁଆଲି ଦଉଥିବା ବହୁତ ଅର୍ଗାନାଇଜେସନ, ବହୁତ ସଂସ୍ଥା 7%, 8% ବାର୍ଷିକ ଦଉଥିଲା ବେଳେ ଏଠି ମନ୍ଥଲି ଲୋକ 100% ଟାର୍ଗେଟ କରନ୍ତି। This is the impossible. କେତେବେଳେ ହବ? ଯେତେବେଳେ ଆପଣ ଜଣେ ଭଲ ପ୍ରୋ ଟ୍ରେଡର ବା ଟ୍ରେଡିଂ ନଲେଜ ହବ, ଆପଣଙ୍କ ପାଖରେ 8-10 ବର୍ଷ ନଲେଜ ହବ, ତାହେଲେ ଆପଣ ଏଠୁ ଇନକମ୍ କରିପାରିବେ। ୱିଦାଉଟ୍ ନଲେଜରେ ଗୋଟେ ବି ପଇସା ମାର୍କେଟରୁ ଆପଣ ନେଇପାରିବେନି। ଏଇଟା ମନେ ରଖିବା ଦରକାର। ତାପରେ ସବୁଠାରୁ ବର୍ତ୍ତମାନ କଣ ଚାଲିଛି? ମ୍ୟାକ୍ସିମମ୍ ଟ୍ରେଡର ଆସୁଛନ୍ତି, they can trade in the options. It is the very dangerous for new traders. ଯୋଉ ଟ୍ରେଡର ମାନଙ୍କୁ ଥିଟା ଡିକେର ଟାଇମ ନାହିଁ, ମାର୍କେଟର ଏଫଆଇଡିଆଇ ର ମାଲୁମ ନାହିଁ, ମାର୍କେଟର ଗାମା ଡେଲ୍ଟା ଆ ଉପରେ ଫଣ୍ଡା, ଓପନ ଇଣ୍ଟରେଷ୍ଟ, ମାର୍କେଟର ଲିକ୍ୱିଡିଟି, ସପୋର୍ଟ ରେଜିଷ୍ଟାନ୍ସ କିଛି ଜଣା ନାହିଁ, ସେମାନେ ବି ଚିନ୍ତା କରୁଛନ୍ତି ଡେଲି ମାର୍କେଟରୁ 3%, 5%, 7% ଇନକମ୍ କରିବା। ସେଇଟା ଭାଇ କେବେ ହେଇପାରିବନି। ମାର୍କେଟରେ ଏଣ୍ଟ୍ରି କରିବାର, ମାର୍କେଟରେ ଯେତେବେଳେ ଟ୍ରେଣ୍ଡ ଥବ ପ୍ରଫିଟ ନେଇପାର, ବଟ୍ ଯେତେବେଳେ ମାର୍କେଟ ଅନ୍ ଟ୍ରେଣ୍ଡ ରହିବ, ମାର୍କେଟ ଯେତେବେଳେ ସାଇଡ ଜୋନ୍ ବା ସାଇଡ ୱାଇଜ ହେଇଯିବ, ସେତେବେଳେ ଆପଣଙ୍କ କ୍ୟାପିଟାଲ ନିଶ୍ଚିତ ଭାବରେ ଲସ୍ କରିବେ। ଏଇଟା ହଉଛି 100% ସିଓର। ଆଜିକା ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେବି ରୁଲ୍ସ, ସେବିର ରିପୋର୍ଟସ ଆମେ ଦେଖିବା, 90% traders, option trader as lose their capitals. କାରଣ due to insufficient of knowledge about stock market. ଏଇ ଯୋଉ ଷ୍ଟକ୍ ମାର୍କେଟ, ଯୋଉ ଫାଇନାନ୍ସିଆଲ ଏଜୁକେସନ ଜଣେ ସାଧାରଣତଃ ପଢିନଥାଏ।
ଯେତେବେଳେ ୟୁଟ୍ୟୁବ କିମ୍ବା କୌଣସି ଟିଚରଠୁ 3 ମାସର, 4 ମାସର କୋର୍ସ ନେଇ କୋଟିପତି ହବାର ଆଶା ରଖିଥାଏ, ଲକ୍ଷପତି ହବାର ଆଶା ରଖିଥାଏ, ସେଇଟା କେବେ ହବନି, ହେଇ ବି ପାରିବେନି। ତେଣୁ ଏଥିପାଇଁ ମାର୍କେଟର ରିଅଲ ନଲେଜ, ରିଅଲ ଏକ୍ସପିରିଏନ୍ସ ଆବଶ୍ୟକ। ସମସ୍ତେ କମେଇ ପାରିବେ ନୁହଁ, ଏଠି ଗୋଟେ ଚମତ୍କାର, କିନ୍ତୁ ଆପଣଙ୍କର ସାଇକୋଲୋଜି କଣ୍ଟ୍ରୋଲ କରିବା ବହୁତ କଷ୍ଟ। କାହିଁକି ନା ଏଠି ହଉଛି ଗୋଟେ ଇନଟଚେବଲ ମାର୍କେଟ। ଷ୍ଟକ୍ ମାର୍କେଟ ଗୋଟେ ଇନଟଚେବଲ ମାର୍କେଟ, ଆର ବହୁତ ଡିମାଣ୍ଡ ଅଛି। ତାକୁ ଯିଏ ଥରେ ସକ୍ସେସ ବା ଆଚିଭ କରିଦଉଛି, ସକ୍ସେସ ହେଇଯାଉଛି, ଲାଇଫରେ ଅଲ୍ ଡ୍ରିମ୍ସ ସେ ଫୁଲଫିଲ କରିପାରିବ। ଏ ଭିଡିଓଟା ଓନ୍ଲି ଫର ଏଜୁକେସନ ପାଇଁ। ଯୋଉମାନେ ମାର୍କେଟରେ ଭାବୁଛନ୍ତି ରାତାରାତି କୋଟିପତି ହେଇଯିବା, ଏଇ 5 ପଇସାଟା 100 କୋଟି ଟଙ୍କା ପଳେଇଲା, ଟଙ୍କାଟା 1000 ଟଙ୍କା ହେଇଗଲା, this is the impossible. ଯେତେବେଳେ ଆପଣଙ୍କ ପାଖରେ ଗଭୀର ନଲେଜ ରହିବ, ଏକ୍ସପିରିଏନ୍ସ ରହିବ, କୌଣସି ଟିପ୍ସ କି ଫଲୋ କରୁନଥିବେ, କୌଣସି ଟେଲିଗ୍ରାମରେ ଜଏନିଂ କରୁନଥିବେ, ଆକାଉଣ୍ଟ ହ୍ୟାଣ୍ଡେଲିଂ କରୁନଥିବେ, ଆପଣଙ୍କର ହ୍ୟୁଜ ନଲେଜ, କନଫିଡେନ୍ସ ଥବ, ମାର୍କେଟରେ ଦିନେ ନା ଦିନେ ଆପଣ ସକ୍ସେସ ହେଇଯିବେ। ଏଥିପାଇଁ ଦେଖନ୍ତୁ, ଯେକୌଣସି କାମ କରିବାକୁ ହେଲେ ସମସ୍ତଙ୍କ ପାଇଁ ପରିଶ୍ରମ ଦରକାର। ୱିଦାଉଟ୍ ପରିଶ୍ରମ କେବେ ବି ଆପଣ ସଫଳ ହେଇପାରିବେ ନାହିଁ। ଭାବନ୍ତୁନି ଆପଣ 6 ମାସରେ ଆସି ଟ୍ରେନିଂ କରି, ଟ୍ରେନିଂ ଶିଖି, ଟ୍ରେଡିଂ କରି ପ୍ରଫିଟେବଲ ଗୋଟେ ବଡ ବିగ్ ଟ୍ରେଡର ହେଇପାରିବେ। This is impossible. ଯୋଉମାନେ ଆଜିକା ଦୁନିଆରେ ପ୍ରୋ ଟ୍ରେଡର ଅଛନ୍ତି, ପ୍ରୋ ଟ୍ରେଡର ବା ହାଇ ଇନକମ୍ କରୁଛନ୍ତି, per day 4 lakhs, 5 lakhs, 20 lakhs, 1 crore income କରୁଛନ୍ତି, ତାଙ୍କର ବ୍ୟାକ୍ ଦେଖିବା ଦରକାର। ମିନିମମ୍ 8 ବର୍ଷ, 10 ବର୍ଷ ପରେ ସେମାନେ ସଫଳ ହେଇଛନ୍ତି। ମୁଁ କାହା ନାଁ କହିବାକୁ ଚାହୁଁନି। ତେଣୁ ଆପଣ ସବୁବେଳେ ମାଇଣ୍ଡ ରଖିବା ଦରକାର, have no institutions to study, to learn, to profit in the market, because after training ପରେ, ତମ ଟ୍ରେନିଂ ପରେ ତମେ ଏକୁଟିଆ ଟ୍ରେଡ କରିବାକୁ ପଡିବ। ତମ ସାଥିରେ କୌଣସି ଟିଚର ରହିବେନି, କୌଣସି ମେଣ୍ଟର୍ସ ରହିବେନି, ଯାହାକି ନିଜର ନଲେଜ ଆଉ ଏକ୍ସପିରିଏନ୍ସ ହିଁ କାମ କରିଥାଏ ମାର୍କେଟରେ। ତେଣୁ ସବୁବେଳେ ସେଥିପ୍ରତି ସଚେତନତା ହେବା ଦରକାର। କାହା କଥାରେ, କାହା ଟିପ୍ସରେ, କୌଣସି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରି ଆପଣ ଭାବିବେ ପ୍ରଫିଟେବଲ ହେଇଯିବ। ମତେ ବି ବହୁତ କୋଶ୍ଚିନ୍ ଆସେ ମାର୍କେଟରେ, ବହୁତ ଲୋକ ମତେ ବହୁତ କଣ୍ଟାକ୍ଟ ବି ଆସେ ବେଳେ ବେଳେ, କହନ୍ତି ସାର୍ ସେ ବହୁତ ପ୍ରୋ ଟ୍ରେଡର, ବହୁତ ପ୍ରୋ ଟ୍ରେଡରଙ୍କ ନାଁରେ ଫେକ୍ ଟେଲିଗ୍ରାମ ଚ୍ୟାନେଲ ଖୋଲି ସେମାନେ କଲ୍ ଟିପ୍ସ ଦିଅନ୍ତି। ଦେଖନ୍ତୁ, ଆପଣ ବି ବୁଝିବା ଦରକାର, କୌଣସି ପ୍ରୋ ଟ୍ରେଡର, ଯିଏ ପ୍ରୋ ଟ୍ରେଡର, ଯିଏ 20 କୋଟି, 50 କୋଟି, 100 କୋଟି ଟଙ୍କାର ପର ଡେ ଟ୍ରେଡ କରୁଛନ୍ତି, ଇଣ୍ଡିଆରେ ଅଛନ୍ତି ବହୁତ ଭଲ ଟ୍ରେଡର, ବିగ్ ଟ୍ରେଡର ଅଛନ୍ତି, ଆମ ଓଡ଼ିଶାରେ ବି ଅଛନ୍ତି, ଯୋଉମାନେ ବାହାର କଣ୍ଟ୍ରିରେ ରହି ଟ୍ରେଡ କରୁଛନ୍ତି। ସେମାନେ କେବେ ବି ଆପଣଙ୍କୁ ଟିପ୍ସ ଦେବା ପାଇଁ ତାଙ୍କ ପାଖରେ ଟାଇମ ନଥାଏ। ସେମାନେ ଯଦି ଇନଭେଷ୍ଟ କରୁଛନ୍ତି, ସେମାନେ ତ ଇନକମ କରୁଛନ୍ତି ନା, ଆପଣଙ୍କୁ କଣ ପାଇଁ ଟିପ୍ସ ଦେବେ? ଆପଣଙ୍କଠୁ 2000, 2500 କଣ ପାଇଁ ଆପଣଙ୍କୁ ଫି ମାଗିବେ? ଭାବନ୍ତୁ ନା। ଜଣେ ଯଦି ପର ଡେ 1 ଲାଖ, ଯିଏ ଷ୍ଟକ୍ ମାର୍କେଟରେ ରିଅଲ ଶିଖିଛି, ରିଅଲ ନଲେଜ ନେଇଛି, ସିଏ କେବେ ଆପଣଙ୍କୁ ଟେଲିଗ୍ରାମ ଦବନି କି ଟିପ୍ସ ଦବାକୁ ଚାହିଁବନି। ଏଇଟା ବି ମନେ ରଖିବା ଦରକାର। କାହିଁକି ନା ସେ ତ ପର ଡେ ତା ଟଙ୍କାକୁ ସେ ଜଗିଲେ 1 ଲାଖ, 2 ଲାଖ, 4 ଲାଖ କମେଇଲା, ଆପଣଙ୍କୁ କଣ ପାଇଁ ସେ ଟ୍ରେଡିଂ ଦବ, ଟ୍ରେଡିଂ ଟିପ୍ସ ଦବ? ଆପଣ ବୁଝିବା ଦରକାର। This is the ପୁରା ପୁରା ଫୁଲ ଫେକ୍ସ। ତ ଏଥିପ୍ରତି ସଚେତନତା ହବା ଦରକାର। ତେଣୁ ସବୁବେଳେ ମାର୍କେଟରେ ନିଜର ନଲେଜକୁ ଗ୍ରୋଥ କର। ବିନା ନଲେଜରେ, କାହା ଭରସାରେ ଆଜିକା ଦୁନିଆରେ ଆପଣ ଭାବିବେ ପ୍ରଫିଟେବଲ ହେଇପାରିବେ? କେବେ ବି ହେଇପାରିବେ। ତେଣୁ ନିଜକୁ ନଲେଜ ନିଅନ୍ତୁ, ନିଜର ଏକ୍ସପିରିଏନ୍ସ ଆଣନ୍ତୁ, ତାପରେ ମାର୍କେଟରେ କାମ କରନ୍ତୁ, ଆପଣ ସକ୍ସେସ ହେଇଯିବେ, ଅଟୋମେଟିକ ସକ୍ସେସ ହେଇଯିବେ। ଭାଇ, ଅଳ୍ପ ନିଶ୍ଚିତ ଭାବରେ ସକ୍ସେସ ହେବେ। ତେଣୁ ସକ୍ସେସ ହବାକୁ ହେଲେ ନିଶ୍ଚିତ ଭାବରେ ଏଥିରେ ସମୟ ଦେବାକୁ ପଡିବ। ସମୟ ଦେଲେ ଯାଇ ଆପଣ ସକ୍ସେସ ହେବେ। ବିନା ସମୟରେ କେବେ ଆପଣ ସକ୍ସେସ ହେଇପାରିବେ? ଏଭ୍ରିଥିଙ୍ଗ, ଯାହା ବି ଲାଇଫରେ ଆପଣ କରିବେ, ତା ପାଇଁ କୌଣସି ଜିରୋରୁ ହିରୋ ହବାକୁ ହେଲେ ଆପଣଙ୍କୁ ସମୟ ଦବାକୁ ପଡିବ 100% ଟାଇମ୍ସ। ଗୋଟେ ୟୁନିକ୍ ପ୍ରଡକ୍ଟ ଉପରେ ଆପଣ କାମ କରିବା ଦରକାର। ସେ ଷ୍ଟକ୍ ମାର୍କେଟ ହଉ, ଏଜୁକେସନ ହଉ, ଯେକୌଣସି ସେକ୍ଟର, ଏନି ସେକ୍ଟର। ତାପରେ ପରଫେକ୍ଟ ଯଦି ଫୋକସ କରିବେ, day will come you can success in this sectors, every sector, not ମୁଁ ଷ୍ଟକ୍ ମାର୍କେଟ କଥା କହୁନି, ଯେକୌଣସି ସେକ୍ଟର, ଯେକୌଣସି ଜବରେ ଯଦି ଆପଣଙ୍କର ଏମ୍ ଅଛି, କୌଣସି ବିଜନେସ ଗ୍ରୋଥ, କୌଣସି ବିଜନେସ ବି ଇଣ୍ଡିଆରେ ଆପଣ ଦେଖନ୍ତୁ, ୱାନ୍ ଡେରେ କେହି ସକ୍ସେସ୍ ହେଇନି, ୱାନ୍ ମନ୍ଥରେ କେହି ସକ୍ସେସ୍ ହେଇନି। This is the lucks. କୋଉଠି କିଏ ୱାନ୍ ମନ୍ଥ, 2 ମନ୍ଥରେ ସକ୍ସେସ୍ ହେଇଯାଇଛି, this is the lucks, ଭଗବାନଙ୍କର ଇଚ୍ଛା। ତେଣୁ ଇଏ ମାର୍କେଟରେ ଯେଉଁମାନେ ଆସିଛନ୍ତି, ବହୁତ ଟ୍ରେଡର ଆସୁଛନ୍ତି, ବହୁତ କୋର୍ସ ଶିଖି ଯାଉଛନ୍ତି candle sticks. This is the not candle sticks. Candle stick ଆପଣ ଯୋଉଟା ଭାବୁଛନ୍ତି, ସେ କ୍ୟାଣ୍ଡେଲ ଷ୍ଟିକ୍ରେ କିଛି ବି ଆପଣ ପାଇବେ, କିଛି ବି ପାଇବେନି। ଖାଲି କ୍ୟାଣ୍ଡେଲ ଷ୍ଟିକ୍ ଦେଖିଲେ you can loss the capitals. Institution tellings, କୌଣସି indicator they can tells in the candle tells. ବହୁତ ଲୋକ ଟ୍ରେଡିଂ ଭିଉରେ ଫ୍ରି ଭର୍ସନ ଲଗାଉଛନ୍ତି, ଫ୍ରି ଭର୍ସନ କ୍ୟାଣ୍ଡେଲ ଦେଖୁଛନ୍ତି। The candle are different in the different brokerage. Broker ହାଉସରେ ଦ କ୍ୟାଣ୍ଡେଲଟା ଡିଫରେଣ୍ଟ ଦେଖାଏ। ରେଡ୍ କ୍ୟାଣ୍ଡେଲ ପରେ ଗ୍ରୀନ କ୍ୟାଣ୍ଡେଲ ହବ। This is the unknown everyone's. Any trader they can confirm. ଏଠି ଏକ୍ସପିରିଏନ୍ସ ଆଣ୍ଡ ନଲେଜ ହେଲେ ଯାଇ ତମେ ୟାକୁ ସକ୍ସେସ୍ କରିପାରିବ। ଓକେ, ତେଣୁ ଯୋଉମାନେ ଷ୍ଟକ୍ ମାର୍କେଟରେ ଭାଇ ଟ୍ରେଡିଂ କରୁଛନ୍ତି, କୋଟିପତି ହେବା ଆଶାରେ ରଖୁଛନ୍ତି, ଦୟାକରି ସଚେତନତା ହେବା ଦରକାର। ନିଜର ନଲେଜ ନିଅନ୍ତୁ। ଏଠି 4-5 ବର୍ଷ କାମ କଲା ପରେ ସକ୍ସେସର ଆଶା ରଖିବେ। ଏବେ ମାସେ 2 ମାସରେ ହଁ ହେଇପାରିବେ। ଏଠି ଆପଣ ସକ୍ସେସ ହେଲେ every dream you can success in the life, every dreams. ଏ ଦିନ ଆସିବ, ଆପଣ ଗୋଟେ ଦିନରେ ବି ଆପଣଙ୍କ ଡ୍ରିମ୍ ଫୁଲଫିଲ୍ ହେବ, ଆପଣଙ୍କ ଲାଇଫ କି ଚେଞ୍ଜ କରିଦେବ। ଯଦି ନ ଶିଖିବେ, ନ ଜାଣିବେ, ନଲେଜ ଗ୍ରହଣ କରିବେନି, କେବେ ବି ସକ୍ସେସ୍ ହେଇପାରିବେନି। ତେଣୁ ଟ୍ରାଏ କରନ୍ତୁ ସବୁବେଳେ ଶିଖିବା ପାଇଁ। ଶିଖିଲେ ନିଶ୍ଚିତ ଭାବରେ ଡେଭଲପ କରିବେ। ରହୁଛି, ନମସ୍କାର।